ଆଜି 4 ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତିରେ ଜନସଭା। ନବୀନଙ୍କ ସହ ରହିବେ ପାଣ୍ଡିଆନ। ସକାଳ 10:30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ। ଗସ୍ତକୁ ନେଇ ଉତ୍ସାହିତ ବିଜେଡି ଶିବିର। ବିଜେପି ଫୋକସରେ ଓଡ଼ିଶା। କେନ୍ଦ୍ରୀୟ ନେତାଙ୍କ ତୋଫାନି ଗସ୍ତ। ଆଜି ଆସିବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। କାଲି ପୁଣି ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 6ରେ ବ୍ରହ୍ମପୁର ଓ ନବରଙ୍ଗପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଚାର। ଟିକେଟ୍ ଫେରାଇଲେ ପୁରୀ ଲୋକସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ସୁଚରିତା ମହାନ୍ତି। ଦୁର୍ବଳ ବିଧାନସଭା ପ୍ରାର୍ଥୀ ଓ ଦଳ ପକ୍ଷରୁ ଆର୍ଥିକ ସହାୟତା ନ ମିଳିବାରୁ ନିଷ୍ପତ୍ତି ନେଇଥିବା କହିଲେ। ଇମେଲରେ ସୋନିଆ, ରାହୁଲ ଏବଂ କେସି ବେଣୁଗୋପାଳଙ୍କୁ ଜଣାଇଲେ। ସମ୍ବଲପୁର, ଭୁବନେଶ୍ୱର, ପୁରୀ ଏବଂ କଟକ ସମେତ 8 ଲୋକସଭା ଆସନରେ ସମ୍ମାନର ଲଢ଼େଇ। ସାରା ରାଜ୍ୟର ଆଖି, କିଏ ଜିତିବ ବାଜି। ସମ୍ମାନଜନକ ଆସନରେ ମହାଯୋଦ୍ଧା। ଧୂଆଁଧାର ପ୍ରଚାର, ବଦଳୁଛି ରଣକୌଶଳ। ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥରେ ବସ୍ ଦୁର୍ଘଟଣା। ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଲେ 50ରୁ ଅଧିକ ଯାତ୍ରୀ। ବାଲେଶ୍ୱରରୁ କୋଲକାତା ଅଭିମୁଖେ ଯାଉଥିବା ଦାକ୍ଷାୟନୀ ନାମକ ଘରୋଇ ବସ୍ ଭାରସାମ୍ୟ ହରାଇ ଡିଭାଇଡରକୁ ଧକ୍କା ଦେଇଥିଲା। ଆଜିଠୁ ଉପକୂଳରେ ତାତିରୁ ମିଳିବ ଆଶ୍ୱସ୍ତି। 7ରୁ ସାରା ଓଡ଼ିଶାରେ ଖସିବ ପାରଦ। 12 ତାରିଖ ଯାଏଁ ବିକ୍ଷିପ୍ତ ବର୍ଷା। କିଛି ସ୍ଥାନରେ 70 ମିଲିମିଟର ଯାଏଁ ବର୍ଷିବା ସମ୍ଭାବନା। ମୌସୁମୀକୁ ନେଇ ଭଲ ଖବର। 18 ସୁଦ୍ଧା ପହଞ୍ଚିବ ଆଣ୍ଡାମାନ।